ସାଙ୍ଗମାନେ, ମାଛ ଆଣିବା ପାଇଁ ଯାଇଥିଲୁ ଯେ ଆଜି ଯୋଉଠୁ ମାଛ ଆଣୁ ସେ ଭାଇ ପୁରା କାଟି କୁଟାକି ଦିଅନ୍ତି, କିନ୍ତୁ ସେଠି ଫଙ୍କସନ୍ ହେଉଥିଲା କ'ଣ ସେ ଗଳିରେ, ତେଣୁ ସେଠି ଆଉ ମାଛ ମିଳିଲାନି। ଆଉ ଯେଉଁମାନେ ମାଛ ବିକନ୍ତି ସେମାନେ ଜଣେ ଜଣେ କିଏ କାଟିକି ଦିଅନ୍ତି, ନହେଲେ ଏମିତିକା ହିଁ ଦେଇଦିଅନ୍ତି। ତେଣୁ ଆଜି ପୁରା ଗୋଟା ମାଛ ନେଇକି ଆସିଛି। ଏଇଟା ଇଏ ମାଛ କ'ଣ ସେଟା କୁହନ୍ତି, ପୋହଣା, ଛୋଟ ଛୋଟ ପୋହଣା ମାଛ ନେଇ ଆସିଛୁ। ତାକୁ ମୁଁ କେଳେଇବି ଆଜି। ଆଉ ତା ସହିତ ଆଣିଛି ଛୋଟ ଛୋଟ ଚିଙ୍ଗୁଡ଼ି, ଅଳ୍ପ ଟିକେ ଆଣିଛି, କାହିଁକିନା ମୋତେ ଲାଗିଲା ମାନେ ଏତେ ଫ୍ରେଶ୍ ନାହିଁ, କିନ୍ତୁ ମୋତେ ଆଜି ପୋଇ ଚିଙ୍ଗୁଡ଼ି ଗୋଟେ ଘାଣ୍ଟ ବନେଇବାର ଥିଲା, ତେଣୁ ମୁଁ ଅଳ୍ପ ଟିକେ ନେଇ ଆସିଲି। ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେବି, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ମାଛ କେଳେଇ ନିଏ। ଇଏ ଆସିକି ନାଇଟ୍ ଡ୍ୟୁଟିରୁ ଶୋଇଛନ୍ତି, ଝିଅକୁ ବି ଶୁଆଇ ଦେଇକି ଆସିଲି। ଏବେ ମୁଁ ସାଙ୍ଗେ ସାଙ୍ଗେ କାମ କରିଦିଏ, ନହେଲେ ସିଏ ବି ଆସିକି ଆଇଁଷ ହବ ପୁରା। ଗୋଟେ ମାଛ କାଟି ସାରିଲିଣି, ମାଛ ବି ଏତେ ଫ୍ରେଶ୍ ନାହିଁ। ଏଠି ତ ପାଖରୁ ବି ମାଛ ମିଳେନି ଭଲ, ମାଛ ବି ଏତେ ଫ୍ରେଶ୍ ନାହିଁ, ସେଥିପାଇଁ ଆଉ ପନିକିରେ ତ ଧାର ବି ବେଶୀ ନାହିଁ, ସେଥିପାଇଁ ଭଲରେ କାଟି ବି ହଉନି। ଯାହା ଯେମିତି ଟିକେ ମ୍ୟାନେଜ୍ କରିକି କାଟିଦେବା କଥା। ଆଉ ଫ୍ରେଶ୍ ମାଛ ଗୋଟେ ମାର୍କେଟ ଅଛି, ଟିକେ ବହୁତ ଦୂର, କିନ୍ତୁ ସେଠି ଗଲେ ଫ୍ରେଶ୍ ମିଳିବ ଆଉ ସେଠି ବହୁତ ଶସ୍ତା ମାଛ। ଥରେ ଯାଇଥିଲୁ, ଚୁନା ମାଛ କିଲୋ 15 ଟଙ୍କା, 20 ଟଙ୍କା ଏମିତିକା, କିନ୍ତୁ କିଲେ 2 କିଲୋ ନହେଲେ ସେମାନେ ଦେବେନି। ଆଉ ଏତେ ଆଣିକି କିଏ କେଳେଇବ ଏଠି ଏକା? ସେଥିପାଇଁ ଏଇଠୁ ପାଖରୁ ନେଇ ଆସୁଛୁ ଯେ, କିନ୍ତୁ ସେମାନେ କେତେ ଦିନୁ ଆଣିକି ରଖୁଛନ୍ତି ଆଇସ୍ ଫାଇସ୍ ଦେଇକି, ପୁରା ଏତେ ଫ୍ରେଶ୍ ଲାଗୁନି ମୋତେ। କାଟିଲା ବେଳକୁ ସବୁ ଧାର ବି ନାହିଁ ପନିକିରେ, କାଟିଲା ବେଳକୁ ସବୁ କେମିତି ହେଇଯାଉଛି। ମୁଣ୍ଡଟା କାଟି ହବ କି ନାହିଁ ବି ଡାଉଟ୍। ଆରଟା ତ ଟିକେ ବଡ଼ ଥିଲା, ଫିର୍ ବି ଛେଦ୍ରି ଗଲା, ଭଲରେ କାଟି ହେଲାନି। ଏଇଟା ଯଦି ନ ହବ ସେମିତି ରଖିଦେବି। जोर लगाते हैं ईशा ବାପୁଲୋ, କାଟୁନି କାହିଁକି ଏ ମାଛ ମତେ ଆଜି ପୁରା। ଫାଇନାଲି କଟିଗଲା। ତା ଗାଲି କାଢ଼ିଦିଏ। ଝିଅ ଚାହିଁଥିଲେ ଏତେ ସବୁ ଯାତ୍ରା କରି ନଥାନ୍ତା ଏବେ, ସେ ତ ଖାଲି ଆସିକି ଲାଗିଥାନ୍ତା। ଯାହା ହଉ ଶୋଇଯାଇଛି ଟିକେ। ଗାଲିଟା କାଢ଼ିଦେବା, ତାପରେ ଚିଙ୍ଗୁଡ଼ି ମାଛଟାକୁ କେଳେଇବି। ଏ ମାଛଟା କେମିତି ହେଇଛି ଦେଖନ୍ତୁ, ପୁରା ଛେଦ୍ରି ବେଦ୍ରି ଯାଇଛି ଫାଳ ମୁଣ୍ଡଟା। ହଉ, ମ୍ୟାନେଜ କରିଦେବା, କ'ଣ ଅଛି। ହେଇଗଲା, ଏଇଟା କଟା ହେଇଗଲା। ବାକି ରହିଲା ଚୁନା ମାଛ ଚିଙ୍ଗୁଡ଼ିଟା। ଏବେ ଟିକେ ଚିଙ୍ଗୁଡ଼ି ମାଛଟାକୁ ବି କେଳେଇଦେବା। ଚିଙ୍ଗୁଡ଼ି ମାଛ ଦେଖିଲା ବେଳକୁ, ଯେକୌଣସି ମାଛ ଦେଖିଲା ବେଳକୁ ମୋତେ ମୋର ଡିସେକ୍ସନ୍ କଥା ମନେ ପଡ଼ିଯାଉଛି। ଆମେ ପଢ଼ିଲା ବେଳେ ମାଛକୁ ବି ଡିସେକ୍ସନ୍ କରୁଥିଲୁ, ତା ଡାଇଜେଷ୍ଟିଭ ସିଷ୍ଟମ୍। ଚିଙ୍ଗୁଡ଼ି ମାଛରେ ତ ମେନ୍ ବହୁତ କରିଛେ, ସବୁ ପ୍ରକାର ସିଷ୍ଟମ୍ ତାର ଦେଖିଛେ। ତେଣୁ ଏମିତି ବି ତାର ସେ ଯେଉଁ ଏଇଠି ଥାଏ ଗୋଟେ ସେଇଟା ତାର ଡାଇଜେଷ୍ଟିଭ୍ ସିଷ୍ଟମଟା, ସେଇଟା ନିହାତି କାଢ଼ିବା ଦରକାର, ନହେଲେ ପେଟ ଖରାପ ହୁଏ। ଚିଙ୍ଗୁଡ଼ି ମାଛ ଖାଇଲେ ଯେଉଁ ଜଣ ଜଣଙ୍କ ପେଟ ଖରାପ ହୁଏ, ମେନଲି ସେଇ ଜିନିଷଟା ପାଇଁ। ଆଉ ଯେଉଁଟାର ହାର୍ଡ଼ ଥିବ, ଏଇ ଯେଉଁ ସ୍କେଲ୍ ଗୁଡ଼ା ତାର, ସେଗୁଡ଼ା ଖାଇଲେ ହୁଏ। କିନ୍ତୁ ଏତେ ଛୋଟ ଯେହେତୁ ମୁଁ କାଢ଼ି ପାରୁନି ସବୁଥିରୁ। ଯାହା ଯେତିକି ସଫା କରିପାରିବି କରିଦେବି। ଆଉ ସଫା କରିସାରେ ମାଛକୁ ଧୋଇକି ହଳଦୀ ଲୁଣରେ ଗୋଳେଇ ଦେଲି। ମୁଁ ଭାବୁଛି ଟିକେ ଫ୍ରିଜରେ ହିଁ ରଖିଦେବି, କାହିଁକିନା ଏବେ ସମୟ ହେଲା 11:30। ମୁଁ ଟିକେ ଅଲଗା କାମ ସବୁ କରିକି ଘଣ୍ଟାଟେ ପରେ ରୋଷେଇ କରିବି। ତେଣୁ ମୁଁ ଏମିତିକା ବି ତ ତାଙ୍କର ମୁଣ୍ଡ ଗଣ୍ଡି ସବୁ ଅଲଗା ହେଇକି ଅଛି, ତେଣୁ ବାହାରେ ରଖିଲେ ଆହୁରି ଖରାପ ହେଇଯିବ। ମୁଁ ତାକୁ ଗୋଳେଇକି ଫ୍ରିଜରେ ରଖିଦିଏ, ରାନ୍ଧିବି ଯେତେବେଳେ। ହଁ, ସରିଗଲା। ଉଠି ପଡ଼ିଛି କି ମାମା? ହଉ, ଯାଉଛି ଯାଉଛି। ଝିଅ ଉଠିଗଲାଣି। ଯାହା ହଉ, ଆଇଡ଼ିଆଟା ଭଲ ହେଲା, ମାନେ ପ୍ଲାନ୍ଟା ଠିକ୍ ଅଛି। ଫ୍ରିଜରେ ହିଁ ରଖିବାକୁ ପଡ଼ିବ ଏବେ ତ। ଯାଉଛି ସୁନୁ ମାମା, ଗଲି, ରଖିଦିଏ ଫ୍ରିଜ। ହଁ, ଆସିଲେ ରାନ୍ଧିବି। ଏଠି ମୁଁ ଏ ମାଛକୁ ସାନ୍ତୁଳି ସାରିଲିଣି, କାହିଁକିନା ମାଛ ଖଟା ରସା ହେବ, ତେଣୁ ବେଶୀ ଫ୍ରାଏ କରାହେବନି। ଆଉ ଏଠି ଚିଙ୍ଗୁଡ଼ି ମାଛକୁ ବି ହାଲକା ଭାଜି ନେଉଛି, ଅଳ୍ପ ଟିକେ ଟିକେ ଖାଲି। କଞ୍ଚା ସେମିତି ପକେଇଲେ ତ ଭଲ ଲାଗିବନି। ମୁଁ ପରିବା ସିଝେଇଲା ବେଳେ ହିଁ ଚିଙ୍ଗୁଡ଼ିକୁ ପକେଇବି ସେଥିରେ, ଦେଲେ ଭଲରେ ତାର ପୁରା ଫ୍ଲେଭର୍ ଆସିଯିବ ତରକାରୀ ସହିତ। ତେଣୁ ମୁଁ ହାଲକା ଭାଜି ନେଉଛି, କାହିଁକିନା ବେଶୀ ଭାଜିଦେଲେ ବି ସିଏ ପୁରା ଟାଣ ଟାଣ ହେଇଯିବ, ଚୋବେଇ ହେବନି। ମାମୁନୁ, ଉଠି ପଡ଼ୁଛ? ଝିଅ ତ ଉଠି ପଡ଼ିଲା, ମୋର କିନ୍ତୁ ରନ୍ଧା ସରିଲାନି। ମୁଁ ଏବେ ଆଗେ ଖଟା ରସଟା ଟିକେ ବନେଇ ଦିଏ, ତାପରେ ଘାଣ୍ଟ ତରକାରୀ ବନେଇବି। ମୁଁ ଆଜି ଆପଣମାନଙ୍କୁ ଖଟା ରସରେ ଗୋଟେ ଟ୍ରିକ୍ କହିବି, ଯାହାଦ୍ୱାରା ତା ଟେଷ୍ଟ ଆହୁରି ବେଶୀ ବଢ଼ିଯିବ। ଖଟା ରସରେ ତ ପ୍ରଥମେ ଛୁଙ୍କ ପାଇଁ ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେବା। ଚାହିଁଲେ ଆପଣ ତେଜପତ୍ର ବି ଦେଇପାରିବେ, ମୁଁ ଦେଇନି। କିନ୍ତୁ ମୁଁ ମୋ ଶ୍ୱଶୁରଙ୍କଠୁ ଶିଖିଛି ଗୋଟେ ଟ୍ରିକ୍, ଯେଉଁଟାକି ସିଏ ଖଟା ରସରେ ଭୃସୁଙ୍ଗା ପତ୍ର ଦେବା ପାଇଁ ବହୁତ ଭଲ ପାଆନ୍ତି। ଆଉ ମୁଁ ବି ଖାଇଛି, ଟେଷ୍ଟ ବହୁତ ଭଲ ଲାଗେ। ତେଣୁ ମୁଁ ବି ଟିକେ ଭୃସୁଙ୍ଗା ପତ୍ର ପକେଇଦେଲି, ଘରୁ ନେଇ ଆସିଥିଲି। ଆପଣମାନେ ବି ଏଇଟା ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତାପରେ ତ ନର୍ମାଲି ଯେମିତି ଟମାଟୋ, ଆମ୍ବୁଲ ପକେଇକି ତାକୁ ଟିକେ କଷିଦେବି। ତାପରେ ସେ ସିଝିଲା ପରେ ସୋରିଷ ପକେଇକି, ମାଛ ପକେଇକି, ପାଣି ପକେଇଦେଲେ ହେଇଯିବ ଖଟା ରସା। ବାପା, ଏ ସୁନା ବାପା, ମନେ ରଖୁଛ? ଟିକେ ହଳଦୀ ଦେଇଦେବା। ମୁଁ ସୋରିଷ ଗ୍ରାଇଣ୍ଡିଙ୍ଗ କଲାବେଳେ ସବୁବେଳେ ସେଥିରେ ହଳଦୀ ଦିଏ। ଛୁଆବେଳୁ ଦେଖିଛି ବୋଉ ସବୁବେଳେ ହଳଦୀ ପକେଇକି ହିଁ ସୋରିଷ ବାଟନ୍ତି, ତେଣୁ ମୋର ବି ସେମିତି ଅଭ୍ୟାସ। ଟିକେ ଲୁଣ ଦେଇଦେବା। ସେଥିପାଇଁ ମୁଁ ଏଥିରେ ସୋରିଷ ଟିକେ ମାପ ଚୁପ କରିକି ଦେବି, ନହେଲେ ବେଶୀ ହଳଦିଆ ହେଇଯିବ। ଏବେଠୁ ତ ପୁରା ମସ୍ତ ବାସ୍ନା ହେଲାଣି। ଏମିତି ବି ଭୃସୁଙ୍ଗା ପତ୍ର ପକେଇଲେ ସବୁ ଜିନିଷରେ ବହୁତ ସୁନ୍ଦର ଟେଷ୍ଟ ହୁଏ। ଆଉ ସେ ଭୃସୁଙ୍ଗା ପତ୍ର ଡାଇଜେସନରେ ବି ହେଲ୍ପ କରେ ନା, ତେଣୁ ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ ରସାରେ ଭୃସୁଙ୍ଗା ପତ୍ର ପକେଇକି। କ'ଣ ନେବ ଧନ? କ'ଣ ନେବ? କାଖ କରିବି? ହଉ ଆସ। କାଖ ହବ ମୋ ଗୁନୁମା, କାଖ ହବ, କାଖ ହବଲେ। କୋଉଟା କୋଉଟା ସେଇଟା ଖାଇବା? ମାଛ ଖାଇବ କହୁଛି। ହଁ, ଭାତ ଖୁଆଇଦେବି, ଚିଚୁ ଖୁଆଇଦେବି ସୁନୁ ମାମାକୁ। ରୁହ, ଏକ୍ଜଷ୍ଟ ଚଲେଇ ଦଉଛି।
ଖଟା ରସ ବନେଇଦିଏ, ତାପରେ ଘାଣ୍ଟ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ସାଙ୍ଗମାନେ, ପୋଇ ଚିଙ୍ଗୁଡ଼ିଘଣ୍ଟ ଆପଣଙ୍କୁ ଦେଖାଉଛି କେମିତି ପ୍ରସ୍ତୁତ କରିବେ ପୁରା ସହଜ ଉପାୟରେ, ଆଉ ଏକା ଥରେ ହେଇଯିବ, ମାନେ ଡବଲ ଛୁଙ୍କ ଦେବାକୁ ପଡ଼ିବନି ଆଉ। ଏ ଡବାଟାରେ ତେଲ ସରିଯାଇଥିଲା, ତେଣୁ ତାକୁ ପୁରା ଉଲ୍ଟେଇକି ରଖିଦେଇଥିଲି ସବୁ ଯାକ ତେଲ ନିଗାଡ଼ି ନେବା ପାଇଁ। ନଷ୍ଟ ତ ଆମେ କରୁନା ସ୍ତ୍ରୀ ଲୋକମାନେ, ସମସ୍ତେ ଏମିତି କରୁଥିବେ ମୁଁ ଭାବୁଛି। ହଉ, ସେ କଥା ଛାଡ଼ନ୍ତୁ, ତେଲ ଟିକେ ଦେଇଦେବା ଆଗେ। ତେଲ ଦେଇଦେଲି। ତାପରେ ମୁଁ ଦେବି ଏଥିରେ ଶୁଖିଲା ଲଙ୍କା, ଫୁଟଣ। ମୁଁ ଏକାବେଳେ ଛୁଙ୍କ ମାରିକି ହିଁ କରିଦେବି। ଥରେ ସିଝେଇକି, ଜଣେ ଜଣେ ଥରେ ସିଝେଇ ଆଣନ୍ତି ତାପରେ ଛୁଙ୍କନ୍ତି, ମୁଁ ସେମିତି କରିବିନି, ଏକା ଥରେ ହିଁ କରିବି। ତେଣୁ ଶୁଖିଲା ଲଙ୍କା ପକେଇଦେଲି, ଫୁଟଣ ଟିକେ ଦେଇଦେବି। ଫୁଟଣ ଟିକେ ଦେଇଦେଲି। ତାପରେ ହେଇଗଲା ପରେ, ଫୁଟଣ ଫୁଟିଗଲା ପରେ ଭଲରେ ସେଥିରେ ମୁଁ ପକେଇଦେବି ପିଆଜ କଟା। ପିଆଜ କଟା ଦେଇଦେଲି ଏଥିରେ, ତାକୁ ଟିକେ ଭାଜି ନେବି। ଟିକେ ତେଜପତ୍ର ସେଥିରେ ମୁଁ ଦେଇଦେବି। ପିଆଜ ପୂର୍ବରୁ ଦେଇଥାନ୍ତି, ଏବେ ଦେଇଦେଉଛି, ହେଇଯିବ। ଘରୁ ଆସିଲା ବେଳେ ଏଥର ମା ମୋତେ ତେଜପତ୍ର ଦେଇ ଦେଇଥିଲେ ବହୁତ ଗୁଡ଼ା। ପିଆଜ ଟିକେ ଖାଲି ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଦେଇଦେବି ଅଦା ବଟା। ମୋତେ ସମସ୍ତେ ଘରେ କୁହନ୍ତି ମୁଁ ଖାଲି ସବୁବେଳେ ଖୁସୁଣି ମାରି ମାରି ହୁଏ ତରକାରୀରେ, ଟିକେ ତାକୁ ଲାଗିବାକୁ ଦିଏନି। ସେଥିପାଇଁ ଘରେ ସବୁବେଳେ କୁହନ୍ତି, ତୁ ତ ରାନ୍ଧିବୁ ଖାଲି ଖଡ଼ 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 କରୁଥିବୁ। ଅଭ୍ୟାସ ହେଇଯାଇଛି, ଆଉ କ'ଣ କରିବା। ପିଆଜ ହେଇଗଲାଣି, ତାପରେ ମୁଁ ଦେଇଦେବି ଏଥିରେ ଅଦା। ଅଦା ତ ହେବା ପାଇଁ ବେଶୀ ସମୟ ଲାଗିବନି, ତେଣୁ ସେଇଟା ଟିକେ ଫ୍ରାଏ ହେଇଗଲା ପରେ, ସେଇଟା ଫ୍ରାଏ ହଉ ହଉ ହିଁ ମୁଁ ଏଥିରେ ଗୁଣ୍ଡ ମସଲା ପକେଇଦେବି। ଗୁଣ୍ଡ ମସଲାରେ ମୁଁ ଦେବି ଲଙ୍କା ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ପରିବା ପକେଇ ସାରିଲେ ଲୁଣ ଦେବି ଏଥିରେ। ଅଦାକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, କାହିଁକିନା ଅଦା ସିଝେଇଲା ବେଳେ ଦେଲେ ବି ହେଇଯାଏ। ତାପରେ ଏଥିରେ ସନ୍ତୁଳିକି ରଖିଛି ସେ ମାଛକୁ ଦେଇଦେଲି, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ। ଅ ମା, କାଶ ହେଉଛି। ଝିଅ ତଳେ ବସିକି ଭେଣ୍ଡି ଭଜା ଖାଉଛି ତ ତାକୁ କାଶ ହେଉଛି ଏଇ ଛୁଙ୍କରେ। ତାପରେ ଏଥିରେ ମୁଁ ପୋଇ ଶାଗ, ପୋଇ ନାଡ଼ି, ଆଳୁ ଆଉ କଖାରୁ କାଟିକି ରଖିଥିଲି, ତାକୁ ଦେଇଦେବି। ଚାହିଁଲେ ଆପଣ ଜହ୍ନି ବି ଦେଇପାରିବେ, ବାଇଗଣ ବି ଦେଇପାରିବେ, କିନ୍ତୁ ମୋ ପାଖରେ ନଥିଲା। ଜହ୍ନି ପକେଇଲେ ଇଏ ବି ଖାଇବେନି, ସେଥିପାଇଁ ମୁଁ ଏତିକି ଜିନିଷ ଦେଲି। ଏବେ ଟିକେ ଲୁଣ ଦେଇଦେବି। ତାପରେ ତାକୁ ଟିକେ ଖାଲି ଘାଣ୍ଟି ଦେବି। ଟିକେ ସମୟ ଢାଙ୍କୁଣା ମାରିକି ତାକୁ ସିଝେଇବି, ଖାଲି ଅଳ୍ପ।
ଟିକେ ସମୟ, ତାପରେ ପାଣି ଦେଇକି ସିଝେଇଦେବି। ମୁଁ ଅଳ୍ପ ଟିକେ ଚିଙ୍ଗୁଡ଼ି ମାଛକୁ ରଖିଦେଇଥିଲି, ମାନେ ଚଟୁଣି କରିକି ଖାଇଲେ ଚିଙ୍ଗୁଡ଼ି ମାଛ ବହୁତ ଟେଷ୍ଟ ଲାଗେ ନା, ସେଥିପାଇଁ ମୁଁ ଟିକେ ଖାଲି ରଖିଦେଇଛି। ମଝିରେ ଥରେ ଢାଙ୍କୁଡ଼ା ଖୋଲିକି ମୁଁ ତାକୁ ଘାଣ୍ଟି ଦେଇଥିଲି, ଆଉ ଥରେ ଏବେ ଦେଖିଦେବି। ତାପରେ ଏଥିରେ ମୁଁ ଦେଇଦେବି ପାଣି। ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ଦେବି। ଏବେ ପରିବାକୁ ସିଝିବା ପାଇଁ ଛାଡ଼ିଦେବି। ଗ୍ୟାସ୍ର ଆଞ୍ଚକୁ ଟିକେ କମ୍ କରିଦେବି, ଯେମିତି ପୋଇ ନାଡ଼ି ବି ପଡ଼ିଛି, ସେଟା ବି ଟିକେ ଟାଣ, ଆଉ ଆଳୁ ବୋଇତାଳୁ ସବୁ ଭଲରେ ସିଝିଯିବ। ସେଥିପାଇଁ 8-10 ମିନିଟ୍ ଛାଡ଼ିଦେବି। ମଝିରେ ମଝିରେ ଥରେ ଥରେ ଟିକେ ଘାଣ୍ଟିବାକୁ ପଡ଼ିବ, କାହିଁକିନା ତଳେ କାଳେ ଲାଗିଯାଇପାରେ। ପାଣି ଅବଶ୍ୟ ମୁଁ ସଫିସିଏଣ୍ଟ ଦେଇଛି, ଲାଗିବନି। ତଥାପି ଚେକ୍ କରିନେବେ ଆପଣ ଥରେ ସିଝିଛି କି ନାହିଁ ପରିବା। ତା ପୂର୍ବରୁ ବି ଯଦି ସିଝିଗଲା ତାହେଲେ ଭଲ କଥା, ଜଲ୍ଦି ହେଇଯିବ। ତେଣୁ ଚେକ୍ କରିନେବି ଥରେ ଦୁଇଥର, ତାପରେ ପରିବା ସିଝିଗଲେ ଦେଖାଉଛି। ଚେକ୍ କରିଦେବା ହେଲାଣି କି ନାହିଁ। ଦେଖନ୍ତୁ, ପରିବା ପୁରା ବଢ଼ିଆ କିନା ସିଝିଗଲାଣି, ଆଉ ପାଣି ଟିକେ ଟିକେ ଖାଲି ଅଛି। ପରିବା ତ ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଆଉ ଟିକେ ସିଝିବ ଖାଲି। ଆଳୁଟା ଆଉ ଟିକେ ସିଝିବ। ମୁଁ ଏବେ ଏଥିରେ ଟିକେ ଗରମ ମସଲା ଦେଇଦେଉଛି। ଗରମ ମସଲା ଟିକେ ପକେଇଦେଲି। ଆଳୁ ଅଲମୋଷ୍ଟ ସିଝି ଯାଇଛି, ଆଉ ଟିକେ ସିଝିବ। ତେଣୁ ଏଥିରେ ମୁଁ ଟିକେ ଚିନି ଏବେ ପକେଇଦେଲି ବି ଆଉ କିଛି ଅସୁବିଧା ନାହିଁ, କାହିଁକିନା ଚିନି ନହେଲେ ପକେଇଦେଲେ ମିଠା ହେଇଗଲେ ସିଝିବନି ପୁଣି। ଅଳ୍ପ ଟିକେ ଚିନି ଦେବି ଖାଲି ଟିକେ ଟେଷ୍ଟ ପାଇଁ। ଓ ମାମା, ନଉଛି ନଉଛି। ଅଳ୍ପ ଟିକେ ଚିନି ଦେଇଦେଇଛି। ହଁ, ନଉଛି ଧନା, ନଉଛି ନଉଛି ନଉଛି। ଟିକେ ଗୋଳେଇ ଦେବି। ହଁ, ସୁନ ମାମା, ଏଥିରେ ଜହ୍ନି ଟିକେ ପଡ଼ିଥାନ୍ତା, ଆଉ ଟିକେ ଅଲଗା ବାଇଗଣ ହେରିକା ପଡ଼ିଥିଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା, ଆଉ ଟିକେ ଭଲ ବି ଦେଖା ହେଇଥାନ୍ତା। ସାଙ୍ଗମାନେ, ସତ କହୁଛି, ବାସ୍ନା ଏତେ ସୁନ୍ଦର ହଉଛି, ମାନେ ହଁ, ଲାଗୁଛି ତ ବହୁତ ବଢିଆ ହେଇଥିବ ଟେଷ୍ଟ। ହଁ ଧନ, ହଁ। ହୁଁ। ଲାଷ୍ଟରେ ଟିକେ ଲୁଣ ଚାଖିଦେବେ ହେଇଛି କି ନାହିଁ। ଆଉ ଟିକେ ଖାଲି ଢାଙ୍କୁଟା ଦେଇଦିଏ ସିମ୍ କରିକି। ଗରମ ମସଲା ବି ଦେଇଛି, ସେଇଟା ଭଲରେ ତା ସହିତ ମିଶିଯିବ, ଆଉ ଆଳୁ ବି ଯେତିକି ବାକି ଅଛି ସିଝିଯିବ। ଖାଇଲା ବେଳେ ମୁଁ ୟାଙ୍କ ରିଆକ୍ସନ୍ ଦେଖେଇବି ଆଉ ପଚାରିବି କେମିତି ହେଇଛି, ଆପଣମାନେ ଦେଖିବେ ସେତେବେଳେ। ମାମା, ଭାତ ଖାଇଛ? ଭାତ ଖାଇଛ? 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 କ'ଣ ଦେଇ ଖାଇଲ? ବାବା, ବାବା ତ ଶୋଇଛନ୍ତି। କିଛି ଭାତ ଖାଇଛ? ଝିଅକୁ ଭାତ ଖୁଆଇ ସାରିଛି। ଏବେ ମୁଁ ଆମର ଘରୁ ଆସିଲା ବେଳକୁ ଦେଖିଲି ଅଟା ପକେଟ୍ ଗୋଟେ ଆଣିକି ରଖିଥିଲେ 10 କେଜିର, ତା ଏକ୍ସପାରି ଡେଟ୍ ହିଁ ପଳେଇଛି। ମାନେ 2-3 ଦିନ ହେବ ତାର ଏକ୍ସପାରି ଡେଟ୍ ପଳେଇଲା। ଏପ୍ରିଲ କେତେ ଥିଲା, ଏପ୍ରିଲ 20 କି 22 ଏମିତି ଥିଲା। ତେଣୁ ତାକୁ ତ ଆମେ ଆଉ ଖାଇପାରିବୁନି, ଆଉ ଫିଙ୍ଗିବାକୁ ବି ମନ ହେଲାନି। ସେଥିପାଇଁ କ୍ଷୀର ଯେଉଁ ଭାଇଙ୍କ ପାଖରୁ ଆଣୁ, ତାଙ୍କୁ ମୁଁ ଫୋନ୍ କରିକି ପଚାରିଲି ଗାଈ ପାଇଁ ଯଦି ନେଇଯିବେ। ସେ କହିଲେ ହଁ, ଦେଇଦେବ, ଠିକ୍ ଅଛି। ତେଣୁ ଝିଅର ଯେଉଁ ସବୁ ଅଙ୍ଗନବାଡ଼ିରୁ ଏଗୁଡ଼ା ସବୁ ମିଳେ, ନ ଆଣିଲେ ମ୍ୟାଡ଼ାମ୍ ଖାଲି ଗାଳି କରିବେ, କହିବେ ନଉନ ନଉନ। ତେଣୁ ସେଠୁ ଆଣିବାକୁ ବାଧ୍ୟ ହେଉଛୁ। ଆଣିକି ଘରେ ଖାଲି ପକେଇଛି ମେଞ୍ଚେ ଯାକ। ଗୋଟେ ଥର ଖାଇଥିଲି, ଏଇଟା ଖୋଲିଛି ଏଇ ପକେଟଟା। ଗୋଟେ ଥର ମାନେ ଭଲ ଜିନିଷ ଦେଉଛନ୍ତି, ଆମେ ସିନା ଖାଉନୁ, କିନ୍ତୁ ୟାକୁ ମୁଁ କଦଳୀ ଆଉ ନଡ଼ିଆ କୋରା ୟାକୁ ମିଶେଇକି ଗୋଟେ ଛାଣିକି ଖାଇଥିଲି ପିଠା ଭଳିଆ, ବହୁତ ଭଲ ଲାଗୁଥିଲା। କିନ୍ତୁ କିଏ କେତେବେଳେ ଖାଉଛି କ'ଣ, ସେଥିପାଇଁ ଗାଈ ପାଇଁ ଦେଇଦେଲେ, ଗାଈ ହେଲେ ଖାଇବ ନା ମାମା। ସେ କହିଥିଲେ ଗୋଟେ ବ୍ୟାଗ୍ରେ ପୁରେଇ ଦେବ, ମୁଁ ସେଥିପାଇଁ ନେଇକି ପଳେଇ ଆସିଲି। ଏଥିରେ ଅଟାକୁ ଆଉ ଏଗୁଡ଼ା ସବୁ ପୁରେଇ ଦେବି।
ଆଜି 7ଟା ବେଳେ ସେ କ୍ଷୀର ନେଇକି ଆସିଲେ ତାଙ୍କୁ ଦେଇଦେବୁ ନା ମାମା? ହାମାକୁ ଦେଇଦେବା, ହାମାକୁ ଦେଇଦେବା, ହାମାକୁ ଦେଇଦେବା ନା? ଏଗୁଡ଼ା ସବୁ ହାମାକୁ ଦେଇଦେବା, ଦେଇଦେବା ହାମା। ଅଟା ଦେଖନ୍ତୁ କେତେ, ଏଇଟା ତ ଫୁଲ ପୁରା ସବୁ ନଷ୍ଟ। ଦେଇଦେବା, ହାମାକୁ ଦେଇଦେବା, ହାମା ଖାଇବ, ହାମା ଖାଇବ। ମୁଁ ପୁରେଇ ଦିଏ, ସିଏ ନହେଲେ ବାହି ପକେଇବ ସବୁ। ଏପଟେ ଯଦି ମୁଁ ଲକ୍ଷ୍ୟ ନ ରଖିବି ପୁରେଇଲା ବେଳେ ଅଟା ସବୁ ଘାଣ୍ଟି ଚକଟି ପକେଇବ ମାମା। ଏଟା ଚଗୁଳିଟା, ଏଟା ପୁକୁଳିଟା। ପୁରେଇ ଦେବା ଚାଲ। ଏଇଥିରେ ଚାଉଳ ଆସେ, 10 କେଜି ଚାଉଳ। ମୁଁ ସେଇଥିରେ ପୁରେଇ ଦେବି। ରୁହ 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 ମାମା, ରୁହ ମାମା। ସେମିତି ହଉନି, କାଟିଆରେ ହିଁ ପୁରା। ନା ଖାଇନା ଅଟା। ନା ନା ନା, ହାତ ମାରନି, ହାତ ମାରନି, ରୁହ। ନା ନା ନା, ରୁହ ବାବା। ହୁ ହେଇଛି ଏଟା, ହୁ ହେଇଛି, ହୁ ହେଇଛି ଏଗୁଡ଼ା, ହୁ ହେଇଯାଇଛି। ରୁହ ରୁହ ରୁହ, ହୁ ହେଇଛି, ହୁ ହେଇଛି। କରିକି ପଚାରିବ ଯେ ମୁଣ୍ଡ ଖରାପ କରିଦଉଛି। ଏଇଟା ଅଟାଟା ନା, ଏଇଟା ହାମା ଖାଇବ, ହାମା ଖାଇବ, ହାମା। ତୁମେ ଅଜା ଘରେ ଯାଇଥିଲ, ହାମା ଦେଖିଥିଲ ନା? ହାମା, ଗୌରୀ, ରୁବି ଦେଖିଥିଲ ନା? ନମ କରିଥିଲ? ହଁ, ସେମିତି ନମ କରିଥିଲ ନା? ଖେଳୁଥିଲ ତମେ ସେମାନଙ୍କ ସହିତ ନା? ବାପା, ଏଇଟା ଅଟା, ଏଇଟା ଅଟା। ରୁହ, ଲାଗନି, ମୁଁ ପୁରେଇ ଦିଏ, ରୁହ, ପୁରେଇ ଦିଏ, ପୁରେଇ ଦିଏ। ମୁଁ ଖାଲି ଖାଲି ଖୋଲିକି ଆକୁ ଏଥିରେ ରଖିଲି, ଆଉ କାଢ଼ିଲା ପରେ ଦେଖିଲି ଗୋଟେ ଦିଟା ପୋକ ବି ହେଇଯାଇଛନ୍ତି। ତେଣୁ ଆଉ ଖାଇବାକୁ ବିଲକୁଲ ମନ କଲାନି। ଏକ୍ସପାୟାର ଡେଟ୍ ବି ନାହିଁ। ରୁହ ରୁହ ରୁହ, ଲାଗନି। ନା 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 ନା। ହଁ, ବାପା ଗାଲିବେ। ବାପା ଗାଲିବେ, ରୁହ। ଅଟା ହେଇଗଲା। ସେଟା ରଖିଦିଅ ସେଠି, ସେଟା ରଖିଦିଅ। ଏବେ ଏଗୁଡ଼ା ସବୁ ଦେଇଦେବା। ଦିଅ ମତେ, ଦିଅ ତ, ଦିଅ। କଣ ସବୁ ଦଲିଆ, ସବୁ ପ୍ରକାର ଗୁଣ୍ଡ ଦିଅ। ଦିଅ, thank you. ଆହୁରି ଗୋଟେ ରହିଗଲା। ଏଟା କଣ? ଏଥିରେ ଚାଉଳ, ଡାଲି ଫାଲି ସବୁ ମିଶିକି ଅଛି। ରୁହ ରୁହ, ଛାଡ଼ ଛାଡ଼। ହେଇଗଲା ପ୍ୟାକ୍ ଗୋମାତାଙ୍କ ପାଇଁ। ଗୋମାତା ଖାଇବେ ଏଗୁଡ଼ା। ଆମ ଗାଁ ଆଡ଼େ ବି ସବୁ ଯାହା ଏମିତି ଅଙ୍ଗନବାଡ଼ିରୁ ମିଳୁଥିଲା ମୋତେ, ସବୁ ଗାଈକୁ ଦେଇ ଦଉଥିଲେ। ଘରେ ଚାହିଁଲେ ଖାଇ ହବ, କିନ୍ତୁ କେହି ଖାଉନାହାନ୍ତି, କିଛି ନାହିଁ, ଖାଲି ପଡ଼ି ରହୁଛି, ମାସକୁ ମାସ ପଳେଇ ଆସୁଛି। ତାଠୁ ବେଟର କେହି ତ ହେଲେ ଖାଆନ୍ତୁ। ଖାଇକି କୁହ ତ କେମିତି ହେଇଛି।
ଖଟା ଖାଇନି।
ଆଜି ବାବାଙ୍କ ପ୍ରୋସେସରେ ଟିକେ ଭୃସୁଙ୍ଗା ପତ୍ର ପକେଇକି କରୁଛି ନା, ସେଇଥିପାଇଁ।
ଏଇଟା ଖଟା ହେଇଥାନ୍ତା।
ଖଟା ହେଇଥାନ୍ତା ନିହାତି। ଆମ୍ବୁଲ ସେଠି ସେଠି ପାଇଲିନି, ମାନେ
ଟେଷ୍ଟ ଦେଖାଯାଉଛି।
ସେଇଟା ଦେଖିଲୁ, ସେଇଟା ରେସିପି ସମସ୍ତଙ୍କୁ କହିଛି ଆଜି।
ଏଇଟା ଟେଷ୍ଟ ଦେଖାଯାଉଛି।
ସତ। ମାମା, ଭଲ ଲାଗୁଛି? ଭଲ ଲାଗୁଛି?
ମୋ ମାମା କହିଛି ମାନେ ଭଲ ହେଇଛି।
ଭଜା ଦେଇନାହାନ୍ତି।
ଭଜା ବି ଅଛି ଅଳ୍ପ।
ଛୁଆ ଖାଇବ କାଳେ ସେଇଥିପାଇଁ। ମୁଁ ସେଇଠି ଖାଇବି। ଏଇଟା ନା ଗୋଟେ ଜହ୍ନି ବାଇଗଣ ହେରିକା କରିଥାନ୍ତା, ତୁମେ ଖାଇବନି ବୋଲି ମୁଁ
କଣଟା ଖାଇବ? ହଁ, ଦଉଛି ଦଉଛି।
ସତରେ ଭଲ ଲାଗୁଛି। ଖାଇଦେବା ତାହେଲେ। ତା ହାତ ଅଇଁଠା ହେଇଥିଲା କି ଦିଟା ସାରା?
ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ।